ରଞ୍ଜନ ସ୍ବାଇଁ। ମୁଁ ଆଜି ହଠାତ୍ ଅପରାହ୍ନ 4 ଘଟିକା ପ୍ରାୟ 30 ମିନିଟ୍ ସମୟରେ ଭଦ୍ରକ ସ୍ଥିତ ମନପୁରମ ଗୋଲ୍ଡ ଲୋନ୍ରେ ମୋ ସୁନା ଋଣ ପରିଶୋଧ କରିବା ପାଇଁ ଯାଇଥିବା ସମୟରେ ହଠାତ୍ ଫୋନ୍ ଯୋଗେ ଖବର ପାଇଲି ଯେ ମୋ ଘରର ପାର୍ଶ୍ୱବର୍ତ୍ତୀ ପ୍ରାୟ 300 ମିଟର ଦୂରରେ କିଛି ବାଣ ଫୁଟିଛି ଏବଂ ତା ଦେହରେ 3 ଜଣ ନାବାଳିକା ଗୁରୁତର ଅବସ୍ଥାରେ ମେଡ଼ିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଘଟଣା ସମ୍ପର୍କରେ ଜାଣି ମୁଁ ସାଙ୍ଗେ ସାଙ୍ଗେ ଯୋଗାଯୋଗ କଲି ବନ୍ତ ଥାନା ଆଇଆଇସିଙ୍କି, ବନ୍ତ ଥାନା ଏଏସ୍ଆଇ ଜେନାବାବୁଙ୍କୁ। କିନ୍ତୁ ହୁଏତ ଦୁର୍ଭାଗ୍ୟବଶତଃ ସେମାନଙ୍କ ଫୋନ୍ ବ୍ୟସ୍ତତା ଥିବାରୁ ସେମାନେ ଉଠେଇ ନଥିଲେ ଏବଂ ସେମାନେ ଯେକୌଣସି ମୁହୂର୍ତ୍ତରେ ଖବର ପାଇକି ଯାଇକି ସେଠି ପହଞ୍ଚିଥିଲେ। ପହଞ୍ଚିକି ସେ ପିଲାମାନଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଁ ଜାଣିବାକୁ ପାଇଲି ଯେ ସେଠାରେ ଦୁଇ ଗୋଟି ବୋମା କାଳେ ଜବତ ହେଇଛି। ବୋମା ନିଷ୍କ୍ରିୟକାରୀ ଟିମ୍ ଆସିକି ସେଠି ବୋମା ଜବତ କରିଛନ୍ତି ଏବଂ ଏହା ପୋଲିସ ଥାନା ପାଖରୁ ମୁଁ ଶୁଣିବାକୁ ପାଇଲି। ଏବଂ ଆସିକି ମୁଁ ହଠାତ୍ ପୋଲିସ ଷ୍ଟେସନରେ ଏ ବାବଦରେ ଗୋଟେ ଅଭିଯୋଗ କରିଛି ଯେ ଗତ ପଞ୍ଚାୟତ ନିର୍ବାଚନରେ ମୁଁ ଏବଂ ମୋର ମା ଦୁଇ ଜଣ ଯାକ ଆମେ ସମିତି ସଭ୍ୟ ଏବଂ ସମିତି ସଭ୍ୟା ରୂପେ ଭିନ୍ନ ଭିନ୍ନ ପଞ୍ଚାୟତରୁ ଆମେ ପ୍ରତିଦ୍ୱନ୍ଦିତା କରୁଥିଲୁ। ବିଭିନ୍ନ ଆଡ଼ୁ ଅନେକ ଧମକ ଚମକ ମୁଁ ଶୁଣିବାକୁ ପାଇଛି ଯେ କିଏ କହିଛି ବୋମା ପକେଇକି ମାରିଦେବ, କିଏ କହିଛି ସୁରେଶ ରାଉତଙ୍କ ଭଳି ରାଜରାସ୍ତାରେ ହତ୍ୟା କରିଦେବେ। ତେଣୁ ଆଜି ଏ ଘଟଣା ଘଟିବା ପରେ ମୁଁ ଅନୁଭବ କରୁଛି ଯେ ଆମମାନଙ୍କର ରାଜନୀତି କରୁଥିବା ବିରୋଧୀ ଦଳ ପ୍ରତି ଆମର ଜୀବନ ବିପଦ ଅଛି। ଆମେ ବିରୋଧୀ ଦଳରେ ରହିଥିବାରୁ ଆମ ଜୀବନ ପ୍ରତି ବିପଦ ରହିଛି ଏବଂ ମୁଁ ଅନୁରୋଧ କରୁଛି ପୋଲିସ ଡିପାର୍ଟମେଣ୍ଟକୁ, ତୁରନ୍ତ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ବୋମା ଗୁଡ଼ିକ ଅନ୍ୟ କେଉଁଆଡ଼େ ଥାଇପାରେ, ତାକୁ ଖୋଜାଖୋଜି କରାଯାଉ, ପୋଲିସ ଦ୍ୱାରା ଯାଞ୍ଚ କରାଯାଉ ସଠିକ୍ ଭାବରେ ଏବଂ ବୋମା ଗୁଡ଼ିକ କେଉଁ ପରିସ୍ଥିତିରେ କିଭଳି ଭାବରେ ସେ ପରିତ୍ୟକ୍ତ ଜାଗା ଗୁଡ଼ିକୁ ଆସିଲା ଏବଂ ଛୋଟ ଛୋଟ ପିଲାମାନେ କିପରି ଭାବରେ ସେଠାକୁ ଆସିଲେ ଏବଂ ବୋମା ଗୁଡ଼ିକ କିପରି ଫୁଟିଲା, ଏହାର ତଦନ୍ତ କରାଯାଉ। ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଛୁଆଗୁଡ଼ିକ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ।